ପ୍ରଥମ ଥର ଆସିଛୁ। ବାହାରେ ରହିଲା ଉତ୍ତର ଇଏରେ ଝିଅ ରହିଲା, ବାବା ତାର ଜଗିଲେ, ମୁଁ ଗଲି। ଆଉ ହଁ, ଉତ୍ତର ଦ୍ୱାର ପାଇଁ। ଆଉ ମୁଁ ଆସିଲି, ସିଏ ଗଲେ, ଆଉ ଝିଅକୁ ନେଇ ହେଲାନି ଭିତରକୁ ଆଉ।
ଓହୋ, ମାନେ ଉତ୍ତର ଦ୍ୱାର ପାଖରେ ବାହାରେ ରଖିଲେ ଝିଅକୁ?
ହୁଁ।
ନେଇକି ପାଇଲେନି। ଇଚ୍ଛା ଥିଲା କି ଝିଅକୁ ନେଇକି?
ହଁ, ଝିଅ ଯାଇଥାନ୍ତା, ଆମେ ସମସ୍ତେ ମିଶିକି ଟିକେ ଦର୍ଶନ କରିଥାନ୍ତୁ ବୋଲି ଭାବିଥିଲି।
ପରିବାର।
ଖାଇବା, ହଁ, ଝିଅ ଯାଇପାରିଲାନି, ଟିକେ ଦୁଃଖ ଲାଗିଲା ଆଉ।
ଝିଅ ଯାଇପାରିଲେନି। ଝିଅଙ୍କର କଣ ହେଇଛି?
ଝିଅର ଫିଟ୍ସ ମାରେ ଆଉ ଗୋଡ ହାତ ଚାଲୁନି ଆଉ।
ଜନ୍ମରୁ?
ହଁ, ନାଇଁ, 3 ବର୍ଷରୁ ହେଲା।
ଆଚ୍ଛା, ଯଦି ଆପଣ ଝିଅ ଯେମିତି ଯାଇପାରିଲେନି, ଦିବ୍ୟାଙ୍ଗ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା?
ସ୍ୱତନ୍ତ୍ର ବ୍ୟବସ୍ଥା ମାନେ ସେଠି ହେଇଛି, ସ୍ଲୋପ ହେଇଛି, କିନ୍ତୁ ନବା ପାଇଁ ଲୋକ ଟଙ୍କା ମାଗିଲେ, ସେଠି ଟଙ୍କା ଦେଲେ ଆମେ ଭିତରକୁ ନେଇଥିଲୁ ଏତିକି।
କେତେ ଟଙ୍କା କହିଲେ?
500, 1000, ଯିଏ ଯାହା ଖୁସିରେ ଦେଲେ। ଖୁସି ତ ନୁହେଁ, ଗୋଟେ ଫିକ୍ସ ଥିବ ତାଙ୍କର। ଆମେ କିନ୍ତୁ ଦେଇ ପାରିଲା ଭଳିଆ ନାହୁଁ, ସେଥିପାଇଁ ଦେଇ ପାରିଲୁନି କି ଯାଇପାରିଲାନି ଝିଅ।
ଯଦି ପଇସା ଦେଇଥାନ୍ତେ ହୁଏତ ଯାଇପାରିଥାନ୍ତେ।
ହଁ, ହେଇଥାନ୍ତା। ପଇସା ବାଲାଙ୍କ ପାଇଁ ସେଟା ବୋଧେ।
ସମସ୍ତଙ୍କ ପାଖରେ କଣ ସମ୍ଭବ ହେଇପାରିବ?
ହଁ, ବାସ୍ ବାସ୍, ସେଇଟା ହିଁ ହଉଛି ପ୍ରୋବ୍ଲେମ।
ମହାପ୍ରଭୁଙ୍କ ପାଖରେ ତ ସମସ୍ତେ ସମାନ।
ଆମେ ଶୁଣିଥିଲୁ କିନ୍ତୁ ବହୁତ ବଢିଆ ଭାବରେ ନେଇ ଯାଉଛନ୍ତି, ବୁଲେଇକି ଆଣୁଛନ୍ତି, କିନ୍ତୁ ସେମିତି କିଛି ନାହିଁ, କିଛି ନାହିଁ।
ସେଇଠି ଆମେ ଦେଖିଲୁ ଯେ ଦିବ୍ୟାଙ୍ଗଙ୍କ ପାଇଁ କିଛି ସୁବିଧା କରାହେଇନି ଏପର୍ଯ୍ୟନ୍ତ। ଖାଲି ସ୍ଲୋପ କରିଦେଲେ ତ ହବନି, ତା ପାଇଁ ପୁଣି ଦରକାର। ଆମେ ଶୁଣିଥିଲୁ କାଠର ହ୍ୱିଲ୍ ଚେୟାର ଅଛି, ଭିତରେ ନେଇକି ଯାଉଛନ୍ତି, ସେଥିପାଇଁ ଝିଅକୁ ନେଇକି ଆସିଥିଲୁ। କିନ୍ତୁ ବର୍ତ୍ତମାନ ସେ ସୁବିଧା ନାହିଁ ଦେଖିଲୁ। କହିଲେ ଏଇଠି ରହିବ, ଆଉ ସିଆଡ଼କୁ ହ୍ୱିଲ୍ ଚେୟାର ଯିବନି ଉତ୍ତର ଦ୍ୱାର ସମ୍ମୁଖରେ।
ଶୁଣିଥିଲେ ଯେ ଆପଣ ଦିବ୍ୟାଙ୍ଗମାନଙ୍କ ପାଇଁ?
ହଁ। ହଁ।
ଆସିଲା ପରେ କଣ ରିଏଲାଇଜ ହେଲା? ଆପଣ କଣ ଅନୁତାପ କଲେ? ଆପଣ କଣ ଅନୁଭବ କଲେ?
ଅନୁତାପ କଲି, ଝିଅ ଦର୍ଶନ କରିପାରିଲାନି।
ଜଗନ୍ନାଥଙ୍କ ପାଖକୁ ଆସିକି ଦର୍ଶନ କରିପାରିଲେନି?
ନା।
ଯଦି ବ୍ୟବସ୍ଥା ଥାନ୍ତା ହୁଏତ ଦର୍ଶନ କରିପାରିଥାନ୍ତେ।
ହଁ।
ଆପଣ ବାହାରେ ଠିଆ ହେଲେ ଝିଅ ପାଖରେ?
ଝିଅ ପାଖରେ ଠିଆ ହେଲି।
ସେମାନେ ମା ପୁଅ ଗଲେ?
ମା ପୁଅ ଗଲେ।
ତାପରେ ପୁଣି ଆପଣ କେମିତି ଦର୍ଶନ କରିବାକୁ ଗଲେ?
ସେମାନେ ଆସିଲେ, ରଖିଲେ, ମୁଁ ଗଲି।
ସେମାନେ ଆସିଲେ, ରହିଲେ, ତାପରେ ଆପଣ
ହଁ।
ଇଏ ଗୋଟେ ବାପର ଦୁଃଖର କାହିଁକିନା ବ୍ୟବସ୍ଥା ଯୋଗୁଁ ଝିଅ ଦେଖିପାରିଲାନି। ସରକାରଙ୍କୁ ଅନୁରୋଧ କରିବେ ବାପା ହିସାବରେ, କାହିଁକିନା ଆପଣଙ୍କ ଭଳି ଅନ୍ୟ ଝିଅମାନେ
ଅନ୍ୟମାନେ ଯେମିତି ସେଇ ଅସୁବିଧାରେ ନ ପଡ଼ନ୍ତୁ, ସରକାର କିଛି ତା ପାଇଁ ବ୍ୟବସ୍ଥା କରିବେ।
ସର୍ବୋଚ୍ଚ ଅଦାଲତଙ୍କର ନିର୍ଦ୍ଦେଶ ଅଛି ଯେ ଆମେ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ତାଙ୍କର ଦର୍ଶନ ବ୍ୟବସ୍ଥା କରିବା କଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଇତିମଧ୍ୟରେ ଆମର ଉତ୍ତର ଦ୍ୱାର ଦେଇ ଯେଉଁ ରାମ୍ପ ବ୍ୟବସ୍ଥା ହେବା କଥା, ତାହା ପ୍ରାୟତଃ ସରିଛି ଏବଂ ଯେତେବେଳେ ରଥଯାତ୍ରା ସରିଲା ପରେ, ନୀଳାଦ୍ରି ବିଜେ ସରିଲା ପରେ, ତାପରେ ଆମେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରିବୁ। ଯେହେତୁ ସେବା ସମ୍ପୃକ୍ତ ନିଯୋଗମାନଙ୍କର କିଛିଟା ପରାମର୍ଶ ଦରକାର, କାରଣ ଯେଉଁ ଦିବ୍ୟାଙ୍ଗ ଭକ୍ତମାନେ ଆସିବେ, ଯଦି କୌଣସି ହିସାବରେ ହ୍ୱିଲ୍ ଚେୟାର କିମ୍ବା ଅଲଗା କୌଣସି ବ୍ୟବସ୍ଥା ଯଦି ତାଙ୍କ ପାଇଁ ଦରକାର, କୋଉ ହିସାବରେ କଲେ ଆମ କୌଣସି ପରମ୍ପରା ବିରୋଧୀ କାର୍ଯ୍ୟ ହେବ ନାହିଁ, ତାପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଆବଶ୍ୟକ ସ୍ଥଳେ ଆମେ କିଛିଟା ଭଲେଣ୍ଟିୟର ବା ସ୍ୱେଚ୍ଛାସେବୀ ରଖିବା ପାଇଁ ମନସ୍ଥ କରିଛୁ, ଯଦ୍ୱାରା କି ଯୋଉ ଦିବ୍ୟାଙ୍ଗ ଭକ୍ତମାନେ ଆସିବେ, ତାଙ୍କୁ ମଧ୍ୟ ସେମାନେ ସହାୟତା କରିପାରିବେ।
Birla Global University, a hub of excellence in education, admissions open for UG and PG programs. Apply now.